ଜୟ ଜଗନ୍ନାଥ ସାଙ୍ଗମାନେ। ଦୀର୍ଘ 15 ଦିନ ହେବ ଖରା ଛୁଟି ପାଇଁ ୟୁଟ୍ୟୁବରେ କିଛି ଦିନ ପାଇଁ ଛୁଟି ନିଆଯାଇଥିଲା। ତ ଖରା ଦିନ ତ ଏମିତି ଚାଲିଛି, ତା ଭିତରେ ମୁଁ ପଳେଇ ଆସିଲି ପୁଣି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ବହୁତ ଜୋର ଯେହେତୁ ଖରା ହେଉଛି, ପଖାଳ ସହିତ ଗୁପଚୁପ୍, ତା ସହିତ ଥିଲା ଆଳୁ ଚକଟା, ଫଟାଫଟ ନାଦିକି ଖିଆଯାଇଥିଲା। ଆଉ ଗରମ କଥା ରହିଛି, ନ କହିଲେ ଭଲ। ତ ସେଥିପାଇଁ କି ମୁଁ ଟୋଟାଲି ଗରମ ବି ନ ଖାଇ ଦହି ପଖାଳ ଆଜି ମୁଁ ଖାଇଥିଲି। ତା ସହିତ ଟିକେ ଆଳୁ ବଘରା କରିଦେଇଥିଲି। ଦେଖନ୍ତୁ, ଫଟାଫଟ ମୁଁ ଖାଇ ଦେଇଥିଲି। କଞ୍ଚା ଲଙ୍କା ବି ତା ଦେହରେ ଦଳି ଦେଇଥିଲି। ଆପଣମାନଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ଫଟାଫଟ ଫଟାଫଟ ଖାଇ ନେଇଥିଲି। ଆଉ ବିଲକୁଲ ବି ଗରମ ଖାଇବାକୁ ଇଚ୍ଛା ନଥିବାରୁ ବାଧ୍ୟ ହେଇକି ଟିକେ ଖାଇଥିଲି, କାହିଁକିନା ଟିକେ ଥଣ୍ଡା ଧରିବ, ସେଥିପାଇଁ 3 ଟାଇମ୍ ଖାଇଦେଲେ। ତ ଫଟାଫଟ ଟିକେ ଖାଇ ଦେଇଥିଲି ଆମର ଦେଶୀ ଆଇଟମ୍ ଲଗାଇ। ତାପରେ ଖରା ଯେହେତୁ ହେଉଛି, ତ ସେଥିପାଇଁ ଟିକେ ତଣ୍ଟି ପାଟି ଶୁଖିଯାଉଛି। ତ ତରଭୁଜକୁ ଫଟାଫଟ କାଟି ନେଇଥିଲି। ଭାଗ୍ୟ ଯେହେତୁ ଖରାପ, ଟିକେ ଟିକେ ପାଚି ଯାଇଥିଲା। ଆଉ ତ ତାପରେ ଟିକେ ଲୁଣ ପକାଇ ଫଟାଫଟ ନାଦି ଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ।